ନମସ୍କାର, ମୁଁ ଦଶରଥ ମହାନ୍ତ, ଆପଣମାନେ ଦେଖୁଛନ୍ତି ଡିଏମ୍ କ୍ରିଏଟିଭ୍। ତେବେ ଆରମ୍ଭ ହେଇଯାଇଛି ସେଇ ଜର୍ଣ୍ଣି ଯେଉଁ ଜର୍ଣ୍ଣି ଆରମ୍ଭ ହେବା କଥା, ଶିଳ୍ପୀମାନଙ୍କ ପରିଚୟ ପ୍ରଦାନ, ତାଙ୍କ କାମର କଥା, ତାଙ୍କ ସଂଘର୍ଷର କଥା ଏବଂ ତାଙ୍କ ଲକ୍ଷ୍ୟର କଥା ଏବଂ ସାମାଜିକ ଦୃଷ୍ଟିଭଙ୍ଗୀର କଥା। ତେବେ ଆଜି ମୁଁ ଅଛି ଜଣେ ଶିଳ୍ପୀଙ୍କ ସହିତ, ଆର୍ଟିଷ୍ଟ ନିବେଦିତା ମହାନ୍ତ, ବାରିପଦା, ମୟୂରଭଞ୍ଜରୁ। ଆଜି ବହୁତ ଖୁସି ଲାଗିଲା ତାଙ୍କ ପାଖକୁ ଆସିକି ଏବଂ ତାଙ୍କ କାମ ଦେଖିକି। ତ ମୁଁ ଇଚ୍ଛା କଲି ଆପଣମାନଙ୍କ ସହିତ ତାଙ୍କ କଥା, ତାଙ୍କ କାମ ସେୟାର କରିବା ପାଇଁ। ମୁଁ ତାଙ୍କୁ ସ୍ୱାଗତ କରିବି ଆମର କାର୍ଯ୍ୟକ୍ରମରେ। ତେବେ ଆଜି ଆମେ କଥା ହେବା, ମୁଁ ବେଶୀ କହିବିନି। ନିଶ୍ଚିତ ଭାବରେ ଆପଣଙ୍କ ପରିଚୟ ତ ମୁଁ ଦେଇସାରିଲିଣି, ନିବେଦିତା ମହାନ୍ତ ଆପଣମାନେ ବି ଜାଣିଥିବେ। ତ ସବୁଠୁ ବଡ଼ କଥା ହେଲା, ସେ ଜଣେ ହାଉସ୍ ୱାଇଫ୍ ଥିଲେ, ଛୋଟବେଳୁ ଆର୍ଟ ଥିଲା, କିନ୍ତୁ ତାକୁ ଫୁଟେଇବା ପାଇଁ ତାଙ୍କୁ ବହୁତ କାଫି ସାରା ଏଫର୍ଟ କରିବା ପାଇଁ ପଡ଼ୁଛି, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ନୂଆ ପ୍ରେରଣା ଦେବ। ତ ଦିଦି, ମୁଁ କହିବି, ମୋର ଦିଦି ବି ଆକ୍ଚୁଆଲି ସିଏ, ତ ମୁଁ ଦିଦି କହିବାଟା ବେଷ୍ଟ ହେବ। ସୋ ଦିଦି, ଆପଣଙ୍କର ଜର୍ଣ୍ଣି କେମିତି ଆରମ୍ଭ ହେଲା? ମାନେ ଆର୍ଟ ଛୋଟବେଳୁ କରୁଥିଲେ ୟା ଫିର୍ ପରେ ବେଳୁ ଥିଲା?
ଆର୍ଟ ମୁଁ ଛୋଟବେଳୁ କରୁଥିଲି। ମୋ ବାବା ଆଉ ମାଆଙ୍କର ଆଶୀର୍ବାଦ କହିଲେ ଚଳିବ, କାହିଁକିନା ମୁଁ ରାଉରକେଲାରେ ବଢ଼ିଛି। ତ ସଣ୍ଡେ ଆର୍ଟ ସ୍କୁଲ ସେଠି ପ୍ରାୟ ହୁଏ, ସବୁ ଛୁଆମାନେ ଯାଆନ୍ତି। ତ ମୋ ବାବା ଜାଣିନି କ'ଣ ପାଇଁ, ବଟ୍ ମୋତେ ସଣ୍ଡେ ଆର୍ଟ ସ୍କୁଲରେ ଆଡ଼ମିସନ୍ କରିଦେଇଥିଲେ। ଆଉ ମୁଁ ବାସ୍ ଏମିତି ହିଁ ଯାଉଥିଲି, ଭଲ ଲାଗୁଥିଲା କରିବା ପାଇଁ। ତ ସେଇଟା ବାସ୍ ଛୁଆବେଳ ଜର୍ଣ୍ଣି ଥିଲା, ପଢ଼ୁଥିଲି। ତାପରେ ଇନ୍ ବିଟୱିନ୍ ବାହାଘର ହେଇଗଲା, ତ ସବୁ କିଛି ଖଣ୍ଡିଆ ରହିଯାଇଥିଲା, ଛାଡ଼ି ଦେଇଥିଲି। ତାପରେ ମଧ୍ୟ ମୁଁ ନିଜେ ନିଜ ସହିତ ଟାଇମ୍ ସ୍ପେଣ୍ଡ କରେ, ପେଣ୍ଟିଂ କରେ, କପି ରଖିଥାଏ ସବୁବେଳେ, ପେନସିଲ୍ ଗୋଟେ ମୋ ପାଖରେ ସବୁବେଳେ ଥାଏ। ମୋତେ ନେଚର୍ ବହୁତ ମାନେ ଭଲ ଲାଗେ, ତ ତାର କଲର୍ସ ଗୁଡ଼ା ମୋତେ ଆଟ୍ରାକ୍ଟ କରେ। ତ ରଙ୍ଗ ତୁଳି, ଟିକେ ବ୍ରସ୍, ଟିକେ ପେନସିଲ୍ ଥାଏ, ତା ସହିତ ମୁଁ କାମ କରୁଥାଏ। ତାପରେ ମୋର ଛୁଆ ହେଇଗଲେ, ତ ଛୁଆମାନଙ୍କ ସହିତ ଘର ସଂସାର ଏଗୁଡ଼ାରେ ବ୍ୟସ୍ତ ରହିଗଲି, ସେମିତି କିଛି କରିପାରିଲିନି। ପଢ଼ିବା ପାଇଁ କିନ୍ତୁ ଇଚ୍ଛା ଥିଲା। କିନ୍ତୁ ଯେମିତି ଆମେ ଏଜ୍ ଏ କୁର୍ମୀ କ୍ଷତ୍ରିୟ ମହାନ୍ତ, ଆମର ଯେଉଁ କାଷ୍ଟ ହିସାବରେ ଆମ କାଷ୍ଟରେ ଜଲ୍ଦି ମ୍ୟାରେଜ୍ କରିଦିଆଯାଏ। ଆଉ ବିଫୋର୍ ମାନେ 20-22 ବର୍ଷ ବ୍ୟାକ୍ ଯଦି ଯିବି, ସେଇ ଟାଇମ୍ରେ ମାନେ ଝିଅମାନଙ୍କୁ ଟିକେ ଜଲ୍ଦି ବାହାଘର କରିଦିଆ ହେଉଥିଲା। ତ ମୋ ବାପା ରିସ୍କ ନେଲେନି କି ମୋତେ ଆର୍ଟ କଲେଜ ନେଇକି ଆଡ଼ମିସନ୍ ଦେବେ କି ମୁଁ ପଢ଼ିବି ଆଗକୁ। ତ ସେଇ ଇଚ୍ଛାଟା ମୋର ଥିଲା, କେଉଁଠି ନା କେଉଁଠି ଥିଲା। ସେଇଟା ମୁଁ ଲାଷ୍ଟ ଇୟର୍ କମ୍ପ୍ଲିଟ୍ କଲି ମୋର ବିଭିଏଟା, ପାଠ bachelor Visual ଆର୍ଟଟା କମ୍ପ୍ଲିଟ୍ କରିଲି।
Bachelor of visual art.
ପାଠ ଏଜ୍ ଏ ପାଠଟା ଆମେ ଫିଲ୍ଡରେ କରୁ, ଏଜ୍ ଏ ଆର୍ଟିଷ୍ଟ ଆମର ନେଚର୍ ହିଁ ଆମର ଗୁରୁ। କିନ୍ତୁ ଥାଏ ନା, ଗୋଟେ ସଂସ୍ଥାକୁ ଯେତେବେଳେ ଆମେ ଯାଉ, ତ ସେ ସଂସ୍ଥା ମାଧ୍ୟମରେ ଆମେ ବହୁତ କିଛି ଶିଖିବା ପାଇଁ ପାଇଥାଉ। ନିଜେ ତ ନିଜକୁ ଆମେ ଶିଖାଉ, କିନ୍ତୁ ମାର୍ଗଦର୍ଶନ ଯେଉଁ ଥାଏ ଗୁରୁମାନଙ୍କର, ଆମକୁ ବହୁତ ସାହାଯ୍ୟ କରେ ଆଗକୁ ଯିବା ପାଇଁ। ଆଉ ମୋ ଟର୍ଣ୍ଣିଂ ପଏଣ୍ଟ ମୋତେ ମନେ ଅଛି, ଏଇ ଜର୍ଣ୍ଣିର ଷ୍ଟାର୍ଟ କରିବାର ଟର୍ଣ୍ଣିଂ ପଏଣ୍ଟ ଦଶରଥ ହିଁ ଥିଲେ। କ'ଣ ପାଇଁ ନା ସେ ଆମ ମୟୂରଭଞ୍ଜର ଛୁଆ, ତ ସେ ମୟୂରଭଞ୍ଜରେ ତାଙ୍କର ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଫାର୍ଷ୍ଟ କରିଥିଲେ, ଆମର ଛଉ ପଡ଼ିଆରେ କରିଥିଲେ 2016 ମସିହାରେ।
Oh my God! ଛଉ ପଡ଼ିଆରେ। 16।
ତ ମୋର ଗୋଟେ ଆର୍ଟ ସ୍କୁଲ, ମୁଁ ପ୍ରଥମରୁ ଛୁଆମାନଙ୍କୁ ଶିଖାଏ। ଛୁଆମାନେ ମୋର ଛୁଆମାନଙ୍କୁ ଶିଖେଇବାଟା ମୋର ଗୋଟେ, ସେଇଟା ଗୋଟେ ମୋ ନିଶା ଟାଇପ୍ର। ମୋତେ ୟା ତ ମୋ ନିଜ ଛୁଆ ହଉ କି ପାଖ ଆଖ ଛୁଆ ହଉ, ମୁଁ ତାଙ୍କୁ ଧରିକି ବସାଏ ଆଉ କିଛି ନା କିଛି ଶିଖିବା ପାଇଁ ଚେଷ୍ଟା କରେ। ତ ମୋ ଛୋଟ ଆର୍ଟ ସ୍କୁଲ ଦଶରଥଙ୍କର ଯେତେବେଳେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଲା, ମୁଁ ଚାହିଁଲି ମୋ ଛୁଆମାନଙ୍କ ପେଣ୍ଟିଂ ଗୁଡ଼ା ଏକ୍ଜିବିଟ୍ ହଉ। କ'ଣ ପାଇଁ ନା ମୁଁ ଜାଣିଛି ନିଜର କାମ ଗୁଡ଼ା ଯେତେବେଳେ ସମସ୍ତେ ଦେଖନ୍ତି, ତାକୁ ପ୍ରଶଂସା କରନ୍ତି, ସେଇ ଯେ କଳାକାର ନା ଯିଏ କରିଥାଏ ତାକୁ ଭିତରର ଯେଉଁ ଶାନ୍ତିଟା ଥାଏ ନା, ମୁଁ ଚାହୁଁଥିଲି ମୋ ଛୁଆମାନେ ସେଟାକୁ ଫିଲ୍ କରନ୍ତୁ। ତ ମୁଁ ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ପାଇଲି କି ନାଇଁ, ମୋ ଛୁଆମାନଙ୍କୁ ଏଇଠି ମୁଁ ତାଙ୍କ ପେଣ୍ଟିଂକୁ ଏକ୍ଜିବିଟ୍ କରିବି। ତ ଦଶରଥ ସହିତ ଫାର୍ଷ୍ଟ ମୋର ଦେଖା ସେଇ ଆର୍ଟ, ମୋର ଆର୍ଟର ଯେଉଁ ଛୁଆମାନଙ୍କର କାମକୁ ଏକ୍ଜିବିଟ୍ କରିବା ପାଇଁ। ତ ଦଶରଥ ମାନେ ଦିଦି ପରିକା ଏତେ ରେସପେକ୍ଟ ବି ଦେଲେ, ଏତେ ସପୋର୍ଟ ବି କରିଲେ, ଆଉ ଛୁଆମାନଙ୍କର କାମ ଏକ୍ଜିବିଟ୍ ବି ହେଲା। ସେଇଠୁ ମୋତେ ଜଣାପଡ଼ିଲା ଯେ ଏବେ ବି ମୋ ପାଖରେ ଏଇ ଚାନ୍ସ ଅଛି, ମୁଁ ପଢ଼ିପାରିବି ଆଉ କିଛି ଶିଖିପାରିବି। ତ
ନିଶ୍ଚିତ ଭାବରେ ଦିଦି, ଯିବା ଆଗକୁ, କିନ୍ତୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଗୋଟେ ଜିନିଷ ଆପଣ ନୋଟିସ୍ କରିଥିବେ ଯେ କମ୍ ଏଜରେ ବାହାଘର କରିଦେବା ଏବଂ ବାହାଘର କରିଦେଲା ପରେ ଗୋଟେ ମା ହିସାବରେ, ଗୋଟେ ସ୍ତ୍ରୀ ହିସାବରେ, ଗୋଟେ ବୋହୂ ହିସାବରେ କର୍ତ୍ତବ୍ୟ କରିବା ଭିତରେ ନିଜ କ୍ରିଏଟିଭିଟିକୁ ବି ସାଇତି ରଖିପାରିଛନ୍ତି ଏବଂ ଦୀର୍ଘ ବର୍ଷ ପରେ ସବୁ ଦାୟିତ୍ୱ ସରିଲା ପରେ ତାଙ୍କ ପୁଅ ଏବେ +3 ପଢୁଛନ୍ତି। ଆଫ୍ଟର that ସିଏ ତାଙ୍କ ଭିତରେ ଥିବା ଯୋଉ ଜୁନୁନ, ତାଙ୍କ ଭିତରେ ଥିବା ଯେଉଁ ସ୍ୱପ୍ନ ତାକୁ ପୁରା କରିବା ପାଇଁ ଏବେ ବି ସେ ଯେଉଁ ପ୍ରୟାସ କରୁଛନ୍ତି, ସେଟା ଆମ ପାଇଁ ନିଶ୍ଚିତ ଭାବେ ପ୍ରେରଣାଦାୟକ। ଆମେ ବେଳେବେଳେ ଭାଙ୍ଗି ପଡ଼ୁ କି ୟାର 2 ବର୍ଷ 3 ବର୍ଷ ଟ୍ରାଏ କଲେ ନା ହେଇପାରିଲାନି, ଆମକୁ ଲୋକ ଚିହ୍ନିଲେ ନାହିଁ ଇତ୍ୟାଦି ଭିତରେ ଆମେ ଭାଙ୍ଗି ପଡ଼ୁ। ତ ଆପଣ ଭାବନ୍ତୁ। ଆଚ୍ଛା, ଆଉ ଗୋଟେ କଥା ମୁଁ କହିବି ଯେ ମ୍ୟାକ୍ସିମମ୍ ଝିଅ ପ୍ରାୟ ଆମର ଯେଉଁ ଗାଁ ଗଣ୍ଡାରେ କମ୍ ଏଜ୍ରେ ବାହା ହେଇଯାଆନ୍ତି। ବାହା ହେଲା ପରେ ଅଲମୋଷ୍ଟ ସମସ୍ତଙ୍କ ପାଖରେ ଡ୍ରିମ୍ ଥାଏ, କିଏ ଆର୍ଟିଷ୍ଟ ହେବା ପାଇଁ ଆଉ କିଏ ଅନ୍ୟ କିଛି ହେବା ପାଇଁ, ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ। ତ ଆପଣଙ୍କର ଅନୁଭବ କ'ଣ ଯେ ଯେଉଁ ଝିଅମାନେ ବାହା ହେଇଯାଉଛନ୍ତି, ସେମାନେ ତାଙ୍କ ସ୍ୱପ୍ନକୁ ଭୁଲିଯିବା ଉଚିତ କି?
କେବେ ବି ନାହିଁ, କେବେ ବି ସେଇଟା କରିବା କଥା ନୁହେଁ। କ'ଣ ପାଇଁ ନା ମୁଁ ମୋର ଏକ୍ସପିରିଏନ୍ସ ଯେତିକି ମୁଁ ବୁଝିପାରିଛି, କେହି ବି ମଣିଷ ୟା ସେ ତୁମେ ବି ହେଇପାର କି ମୁଁ ବି ହେଇପାରେ, ଆମେ ଇଣ୍ଡିଭିଜୁଆଲ ଆମ ରୋଲ୍ ପ୍ଲେ କରୁ। କେବେ ମା, କେବେ ବାପା, କେବେ ଭାଇ, କେବେ ପୁଅ, ଅଲଗା ଅଲଗା ଫିଲ୍ଡରେ ଅଲଗା ଅଲଗା ଆମେ ରୋଲ୍ ପ୍ଲେ କରୁ। କିନ୍ତୁ ଆମ ନିଜର ଗୋଟେ ନିଜରତ୍ୱ ଥାଏ ନା, ଯେଉଁଟା ଆମେ ଥାଉ। ଚାକିରି ଠିକ୍ ଅଛି, ପଇସା ପାଇଁ ଆମେ କରୁ, କିମ୍ବା ଗୋଟେ ଗୃହିଣୀ ତା ଘରକୁ ସମ୍ଭାଳେ, ତା ଛୁଆକୁ ସମ୍ଭାଳେ, ସ୍ୱାମୀ, ତାପରେ ଶାଶୁ ଶ୍ୱଶୁର ସମସ୍ତଙ୍କ ପାଇଁ କରେ। କିନ୍ତୁ ତାପରେ ବି ତା ନିଜର ତ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ନା, ତ ତାକୁ କେବେ ମାରିବା କଥା ନାହିଁ। ଟିକେ ଟିକେ ପାଦେ ପାଦେ ମୋତେ ଲାଗୁଛି ଚାଲିବା ପାଇଁ ଲାଗିଲେ କୋଉଠି ନା କୋଉଠି ସେଇ ପାଦେ ପାଦେ ଯିବାରେ ଗୋଟେ ଯୋଉ ଭିତର ଯୋଉ ଶାନ୍ତିଟା ଥାଏ ନା, ନିଜ ସହିତ ନିଜକୁ ପାଇପାରୁ ଆଉ ଖୋଜିପାରୁ। ତ ସେଇଟା କେବେ ବି ଛାଡ଼ିବା କଥା ନାହିଁ। ଆଉ ବହୁତ କଷ୍ଟ ଥାଏ ମାନୁଛି, କିନ୍ତୁ ଯେତେବେଳେ ଆମେ ଇଚ୍ଛା କରୁନା କିଛି କରିବା ପାଇଁ, ତ ନିଶ୍ଚିତ ରୂପେ ଆଖେ ପାଖେ ଆମ ସରାଉଣ୍ଡିଂରେ ଯିଏ ବି ଥାଆନ୍ତି ସେମାନେ ଆମକୁ ସାହାଯ୍ୟ କରନ୍ତି ହିଁ କରନ୍ତି।
ଆଉ ଗୋଟେ ଜିନିଷ ମୁଁ ଦେଖିଛି, ଆପଣଙ୍କର ସୃଷ୍ଟି କରିବାଟା ଦିଟା ପ୍ରକାର ମୁଁ ଦେଖିଛି। ଗୋଟେ ନିଜର କାମ ସୃଷ୍ଟି କରିବା ଏବଂ କଳାକାର ସୃଷ୍ଟି କରିବା। ବିଶେଷ କରି ଛୋଟ ପିଲାମାନଙ୍କ ପ୍ରତି ତ୍ୟାଗପୂର୍ଣ୍ଣ ମନୋଭାବ ରଖିକିରି ଆପଣ ଯେଉଁ ଶିଖାନ୍ତି ବା ସୃଷ୍ଟି ବୋଲି ଯେଉଁ ଆପଣଙ୍କର ଗୋଟେ ନିଶ୍ଚିତ କରିଥିଲେ, ନିଶ୍ଚିତ ଭାବରେ ଆପଣଙ୍କର ଏଇଟା କୋଉଠି ନା କୋଉଠି ଗୋଟେ ସାମାଜିକ ଦୃଷ୍ଟିଭଙ୍ଗୀ ଆଡ଼କୁ ଆପଣଙ୍କୁ ଟାଣିକି ନେଲା।
ସୃଷ୍ଟି କଳା।
ତେବେ ଗୋଟେ କଳାକାରର କ'ଣ ଦୃଷ୍ଟିଭଙ୍ଗୀଟା ଟୁୱାର୍ଡ ସୋସାଇଟି ହେବା ଦରକାର କି ନା ଇଣ୍ଡିଭିଜୁଆଲ ହେବା ଦରକାର?
ଏଇଟା ତ କୁହା ହିଁ ଯାଏ କି ଯୋଉ ଆମେ ଯୋଉ କଳାକାର ମାନେ ଆମର ଯୋଉ କଳାକୃତି କି ଯାହା ବି ଆମେ କରୁଛୁ, ହେଇପାରେ ପେଣ୍ଟିଂ ମାଧ୍ୟମରେ ହେଇପାରେ କିମ୍ବା ଡ୍ୟାନ୍ସ ମାଧ୍ୟମରେ, ଆକ୍ଟିଂ ମାଧ୍ୟମରେ, ନୁକ୍କଡ଼ ନାଟକ, ବହୁତ କିଛି ଅଛି ପ୍ଲାଟଫର୍ମ ଯେଉଁଥିରେ ଆମେ ଆମର କଳାକୁ ପ୍ରଦର୍ଶନ କରୁ। ସେଇଟା ନିଶ୍ଚିତ ରୂପେ ସମାଜ ପାଇଁ ଗୋଟେ ଆଇନା। କ'ଣ ପାଇଁ ନା ଆମେ ବହୁତ କିଛି ଦେଖାଉ ଯୋଉଟା ସାଧାରଣ ମଣିଷ ଦେଖିବା ପାଇଁ ଚାହେଁନି କିମ୍ବା ତା କର୍ମମୟ ଜୀବନରେ ତାକୁ ବୁଝିବା ପାଇଁ ବି ଚାହେଁନି। କିନ୍ତୁ ଯେତେବେଳେ ଆପଣ ଗୋଟେ ଆର୍ଟ ଏକ୍ଜିବିସନ୍ ଯାଉଛନ୍ତି, ପେଣ୍ଟିଂ ଦେଖୁଛନ୍ତି, ବହୁତ ଗୁଡ଼ା ପେଣ୍ଟିଂସ୍ ବହୁତ କିଛି କଥା କୁହନ୍ତି, ବିନା ଶବ୍ଦ କରିକି କଥା କୁହନ୍ତି। ଡାନ୍ସ ଫର୍ମ ଦେଖୁଛନ୍ତି, ସେଥିରେ ବହୁତ କିଛି ଅଛି। ମୋତେ ଛୁଆମାନେ ଆଗରୁ ବି କହିଥିଲେ, ମୋତେ ଛୁଆମାନେ ବହୁତ ହି ଭଲ ଲାଗନ୍ତି ଆଉ ମୋତେ ଲାଗେ ଛୁଆମାନେ ଆମର ଭବିଷ୍ୟତ। ତ କୋଉଠି ନା କୋଉଠି ଗୋଟେ ଯଦି ଆମେ ଗୋଟେ ଭଲ ଛୁଆ ଆମେ ତିଆରି କରିପାରୁଛୁ ନା, ତ ଆମ ଜେନେରେସନଟାକୁ ଆମେ ଗୋଟେ ବହୁତ ସୁନ୍ଦର ଜାଗାରେ ପହଞ୍ଚେଇ ପାରିବା।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣମାନେ ବି ଉପଲବ୍ଧି କରିଥିବେ, ଗୋଟେ କୌଣସି ବି ପ୍ରତିଭା, ଚିତ୍ରକଳା ହେଇପାରେ, କୌଣସି ବି କଳା, ସବୁ ପ୍ରଫେସନଠୁ ଉର୍ଦ୍ଧ୍ୱରେ ଏଇଥିପାଇଁ କୁହାଯିବ, ସେଥିରେ କୌଣସି ପ୍ରକାର ବାଉଣ୍ଡରୀ ନଥାଏ ଆଗକୁ ଯିବା କରିବା। ଯେମିତି ଏଜୁକେସନ ବା ଶିକ୍ଷାରେ ଗୋଟେ ସିଲାବସ୍ ଥାଏ କି ଏତିକି ପଢ଼ିଲା ପରେ ସରିଗଲା, ତାପରେ ଜବ୍ କରିବା, ଜବ୍ ଓରିଏଣ୍ଟେଡ୍ ହେବା। କିନ୍ତୁ ଗୋଟେ ଆର୍ଟିଷ୍ଟ, I think ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ସେଥିରେ ଯେ ଗୋଟେ ଆର୍ଟିଷ୍ଟ ତାର ଜର୍ଣ୍ଣିଟା କେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, କୋଉଠି ତାର କିଛି ଅଛି କି ସେମିତି ବ୍ରେକ୍, ଏତିକି ଶିଖିବି ତାପରେ ଅଟକି ଯିବି? ଆପଣଙ୍କୁ କେମିତି ସେମିତି ଲାଗିଛି କେବେ କି ମୁଁ ଶିଖିଗଲି, ମୁଁ ହେଇଗଲି?
ମୋତେ ତ ଏବେ ବି ଲାଗେ କି ମୁଁ କିଛି ଶିଖି ହିଁ ନାହିଁ, ମୁଁ ଜାଣିନି। ମୋତେ ତ ଲାଗେ ମୁଁ ଏବେ ବି ଶିଖୁଛି। ତ କେବେ ବି ସରିବନି, କାହାର ବି କୋଉ ଆର୍ଟିଷ୍ଟର ସରେ ବି ନାହିଁ ମୋତେ ଲାଗୁଛି।
ନିଶ୍ଚିତ ଭାବରେ। ତେବେ ଆଉ ଗୋଟେ ଜିନିଷ ମୁଁ କହିବି, ଆପଣ ମୋର ମନେ ଅଛି ଯେ ଆପଣ ଯେଉଁଦିନ ମୁଁ ଫାଷ୍ଟ ବାଇଟ୍ ନେବା ପାଇଁ ଆସିଥିଲି 2016 ମସିହାରେ, ଆପଣ ଗୋଟେ ଶବ୍ଦ କହିବା ପାଇଁ ବି ବହୁତ ଡରୁଥିଲେ, ଆଉ ଆଜି ଫ୍ରିକ୍ୱେଣ୍ଟଲି ଏତେ ବଢ଼ିଆ ଡେସ୍କ୍ରାଇବ୍ କରୁଛନ୍ତି ଆର୍ଟ ବିଷୟରେ। ନିଶ୍ଚିତ ଭାବରେ ମୁଁ ସେଇଥିପାଇଁ ଫାଷ୍ଟ ଭିଡ଼ିଓ ଦିଦିଙ୍କ ସହିତ କରିବା ପାଇଁ ପସନ୍ଦ କଲି। ତାଙ୍କ ଭିତରେ ଯେଉଁ ଚେଞ୍ଜେସ୍, ଆପଣ କ'ଣ କହିବା ପାଇଁ ଚାହିଁବେ? ଯେଉଁ ହାଉସ୍ ୱାଇଫ୍ ମାନେ ଅଛନ୍ତି, ଇଭିନ୍ ତାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି ଆଉ ବହୁତ ଇଏ ବି ଅଛି, କିନ୍ତୁ ବିଶେଷ କରି ମୟୂରଭଞ୍ଜରୁ ଯେହେତୁ ଆପଣ ବିଲଙ୍ଗ କରୁଛନ୍ତି, ମୟୂରଭଞ୍ଜରେ ଗୋଟା କୁହାଯାଏ କଳାର ମାଟି ମୟୂରଭଞ୍ଜ, ମୟୂରଭଞ୍ଜରେ କଳାର ଅଭାବ ନାହିଁ। ତେବେ ଆପଣ ଏଇଠି ଯେଉଁ କଳାର ବିକାଶ, କଳାର ପ୍ରସାର କେମିତି ଦେଖିଛନ୍ତି? ଏଠିକାର ଯେଉଁ ପ୍ରଶାସନ ହେଲା କିମ୍ବା ଏଠିକାର ଯେଉଁ ନୂଆ ଆର୍ଟିଷ୍ଟ ବାହାରୁଛନ୍ତି, ତାଙ୍କୁ କ'ଣ ପ୍ରପରଲି ସେମିତି ସେମାନେ ସ୍କୋପ୍ ପାଉଛନ୍ତି ଆଗକୁ ଯିବା ପାଇଁ, ୟା ଫିର କୌଣସି ଜିନିଷର ନିରୁତ୍ସାହିତ ହେଉଛନ୍ତି?
ମୋତେ ମାନେ ଗର୍ବ ଫିଲ୍ ହୁଏ କି ମୁଁ ମୟୂରଭଞ୍ଜରେ ଜନ୍ମ ହେଇଛି, ମୟୂରଭଞ୍ଜ ମୋର ମାଟି, କର୍ମକ୍ଷେତ୍ର। କିନ୍ତୁ ହଁ, ଆମ ମୟୂରଭଞ୍ଜ ନିଶ୍ଚିତ ରୂପେ ଏଡ୍ ହେଇଯାଏ, ଗର୍ବ ଅନୁଭବ ବି ଆମେ କରୁ। କିନ୍ତୁ ମୋତେ ଆମର ଯେଉଁ ଏତେ ଭଲ ଭଲ କଳାକାର ମାନେ ଆମ ଖାଲି ମୟୂରଭଞ୍ଜ ନୁହେଁ, ସମଗ୍ର ବିଶ୍ୱରେ ନାମ କରିଛନ୍ତି ଆମର ମୟୂରଭଞ୍ଜର ଏତେ ନାମୀ କଳାକାର ମାନେ। କିନ୍ତୁ ମୋତେ ଲାଗୁଛି ସେମାନଙ୍କୁ ଆହୁରି ଆଗକୁ ଆସିକି ସପୋର୍ଟ କରିବା ଦରକାର।
They should look back again.
ନିଶ୍ଚୟ ନିଶ୍ଚୟ, ବହୁତ ମାତ୍ରାରେ ସପୋର୍ଟ ଦରକାର। କ'ଣ ପାଇଁ ନା କୁହେ ନା, ତ ଯଦି ଯିଏ ଜାଣିଛି, ଯିଏ ଉପରେ ଅଛି, ସେ ଯଦି ତଳ ପାହିଆରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଖାଲି ହାତ ଟିକେ ବଢ଼େଇବେ ନା, ସେମାନେ ବହୁତ ଆଗକୁ ଚାଲିଯିବେ। ଆଉ ଯଦି ପଛରୁ ଟାଣାଯିବ ତ ସେମାନେ କୋଉଠି ନା କୋଉଠି ସେ ତାଙ୍କ ମନ ଭାଙ୍ଗିଯିବ। ସେମାନେ ଯେଉଁ ଛିଡ଼ା ହେବା ପାଇଁ ଚେଷ୍ଟା ବି କରିବେ ନା, ପୁଣି ସେ ପଛରେ ରହିଯିବେ। ଆଉ ମୟୂରଭଞ୍ଜକୁ ତ ବହୁତ ଆଗକୁ ନେବାର ଅଛି। ମୁଁ ତ ଗର୍ବ ଅନୁଭବ କରେ ଦଶରଥ ପରିକା ସ୍ୟାଣ୍ଡ ଆର୍ଟିଷ୍ଟ ଆମ ଭିତରେ ଅଛି। ଆଉ ତାର ଷ୍ଟ୍ରଗଲ୍ ଟାଇମ୍ ବି ମୁଁ ଦେଖିଛି, ସେ ଯୋଉଠୁ ବାହାରିକି ଏବେ ଯୋଉଠି ଅଛି, ମୋତେ ବହୁତ ଗର୍ବ ଅନୁଭବ କରେ ଯେତେବେଳେ ସେ ମୋତେ ଦିଦି ଡାକିଦିଏ କି ନା ତାର ମତଲବ ସେତିକି ନିଜ ପ୍ରତି, ତା କାମ ପ୍ରତି ତାଙ୍କର।
ଯାହା ବି ହଉ, ତେବେ ନିଶ୍ଚିତ ଭାବରେ ଗୋଟେ ଜିନିଷ ତ ଆପଣଙ୍କଠୁ ଶିଖିବା ପାଇଁ ପଡ଼େ ଯେ ସବୁ ପ୍ରତିବନ୍ଧକତା ସତ୍ତ୍ୱେ ବି ଆପଣ ନିଜର ଯୋଉ କ୍ରିଏଟିଭିଟିଟାକୁ ବାହାରକୁ ଆଣିଲେ ଏବଂ ବିଭିନ୍ନ ଜାଗାରେ ସମ୍ମାନିତ ମଧ୍ୟ ହେଲେଣି ଏବଂ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଆପଣ ସମ୍ମାନିତ ହେବା ସହିତ ଏବେ ବିଭିନ୍ନ ଯୋଉ ଅଛି ସମାଜ ସେବା କ୍ଷେତ୍ରରେ ବି ଆପଣ ଟିକେ ଟିକେ ମନ ଦେଲେଣି, ମୁଁ ଯାହା ଜାଣିଛି। ତେବେ କଳାକାରରୁ ପୁଣି ସମାଜ ସେବା ଆଡ଼କୁ ମନ ଆସିବା କେମିତି?
ମୁଁ ପ୍ରଥମରୁ କହିଛି ମୋତେ ଛୁଆମାନେ ଭଲ ଲାଗନ୍ତି। ତ ଏଇଠି ଆମର ଅଛି ବହୁତ ଗୁଡ଼ା ଚାଇଲ୍ଡ କେୟାର ଆମର ସେଣ୍ଟର ଅଛି। ମୁଁ ଯେମିତି ଆଦୃତାକୁ ଯାଏ, ସେଠି 30 ବଏଜ୍ ଅଛନ୍ତି, ତ 15-16 ଜଣ ଛୁଆ ଅଛନ୍ତି ଯେଉଁମାନେ ବହୁତ ଇଣ୍ଟରେଷ୍ଟେଡ୍ ପେଣ୍ଟିଂ କରିବା ପାଇଁ, ଡ୍ରଇଂ କରିବା ପାଇଁ। ତ ମୁଁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ତାପରେ ଆମର ଗୋଟେ ଚାଇଲ୍ଡ ଆର୍ଟ ଫେଷ୍ଟିଭାଲ ଆମେ କରିଥିଲୁ, ସେଠି ବହୁତ ଛୁଆ ଆସିଥିଲେ, ଇଭିନ୍ ବ୍ଲାଇଣ୍ଡ ଡେଫ୍, ତାପରେ ଗୋପବନ୍ଧୁ ବାଲାଶ୍ରମ, ଜୀବନ ଜ୍ୟୋତି, ଏମିତି ବହୁତ ଜାଗାରୁ ଛୁଆମାନେ ଆସିଥିଲେ। ତ ଛୁଆମାନେ ତାଙ୍କ ସହିତ କାମ କରିବା ବହୁତ ଭଲ ଲାଗେ। ଆମେ ଯେଉଁ ସୋସାଇଟିରେ ବିଲଙ୍ଗ କରୁ ଇଜି ଅଛି, କିନ୍ତୁ ଆଉ ବି ଛୁଆମାନେ ଅଛନ୍ତି ନା ଯେଉଁଟା ନିଡ଼ି, ଯେ ଆକ୍ଚୁଆଲି ତାଙ୍କ ପାଖକୁ ଆମକୁ ହିଁ ପହଞ୍ଚିବା ପାଇଁ ପଡ଼ିବ। ଯେମିତି ମୁଁ କହିଲି, ମୟୂରଭଞ୍ଜର ବହୁତ କଳାକାର ବାହାରେ ନାମ କରିଛନ୍ତି, ସେମାନେ ଆମ ପାଇଁ ଯଦି ହାତ ବଢ଼େଇବେ ଆମେ ଆଗକୁ ବଢ଼ିଯିବା। ଆମେ ବହୁତ କିଛି କରିପାରିବା ଯଦି ଆମ ତଳେ ଯେଉଁ ଛୁଆମାନେ ଅଛନ୍ତି କି ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ତାଙ୍କୁ ଟିକେ ସାହାଯ୍ୟର ହାତ ବଢ଼େଇବା। ତ ସାହାଯ୍ୟରୁ ସାହାଯ୍ୟ ବଢ଼ିକି ଆମ ମୟୂରଭଞ୍ଜ।
ନିଶ୍ଚିତ ଭାବରେ ଆପଣ ଯୋଉଟା କହିଲେ, ଯେଉଁମାନେ ଆଗକୁ ଯାଇଛନ୍ତି ସେମାନେ ସାହାଯ୍ୟ କରିବା ଉଚିତ ଏବଂ ସେମାନେ ହିଁ ତାଙ୍କର ଅଭିଜ୍ଞତାର କିଛି ଜିନିଷ ଆମକୁ ବାଣ୍ଟିବା ଉଚିତ, ଯାହାଦ୍ୱାରା ଆମେ ଆମର ଯୋଉ ଜର୍ଣ୍ଣି ଅଛି ଆମର ଆଉ ଟିକେ ଇଜି ହେବ। ନିଶ୍ଚିତ ଭାବରେ ଆଉ ଗୋଟେ ଜିନିଷ, ଦୁଇଟା ଜିନିଷ ମୁଁ ପଚାରିବି। କଳାକାର ଜୀବନରେ ଆପଣଙ୍କୁ ଦୁଇଟା ଜିନିଷ ମୁଁ ପଚାରିବି। ଇଭେନ୍ ଏଇ କ୍ୱେଶ୍ଚନଟା ଅନ୍ୟ ଆର୍ଟିଷ୍ଟମାନଙ୍କ ପାଇଁ ବି ରହିବ। ତ ଆପଣ ଆର୍ଟ ଜର୍ଣ୍ଣିରେ ଫାଷ୍ଟ କୋଉ ମୋମେଣ୍ଟଟା ଏମିତି ଗୋଟେ କୁହନ୍ତୁ, ଯୋଉଦିନ ଆର୍ଟ କରିକି ଆପଣଙ୍କୁ ପ୍ରଥମ ଏମିତି ଅନୁଭବ ହେଇଥିଲା କି ୟେସ୍, ମୋତେ ଏଇଟାକୁ ପ୍ରଫେସନ ବନେଇବାର ଅଛି ଆଉ ଏଇଥିରେ ହିଁ ମୋତେ ମାନେ ଇଣ୍ଟରନାଲ ପିସ୍ ବା ଆନ୍ତରିକ ଶାନ୍ତି ମିଳୁଛି?
ଏଇଟା ମାନେ ବହୁତ ପର୍ସନାଲ ଜିନିଷ, ସମସ୍ତେ ବୋଧେ ଜାଣିନାହାନ୍ତି। ମାନେ ଆର୍ଟଟାକୁ ମୁଁ ଗୋଟେ ଥେରାପି ଭାବେ, ଆକ୍ଚୁଆଲି ଥେରାପି। କ'ଣ ପାଇଁ ନା ମୋ ତଳେ ମୋ ଭାଇ ଗୋଟେ ବର୍ଷ ସାନ ମୋଠୁ, ସିଏ ଏବେ ମାନେ
ସେ ମେଡିକାଲ ଲାଇନରେ ବୋଧେ?
ନା, ସିଏ ଆକ୍ଚୁଆଲି ସିଏ ଇଞ୍ଜିନିୟରିଂ ପଢୁଥିଲା।
ଆଚ୍ଛା।
ତାର ସେକେଣ୍ଡ ଇୟର ବେଳକୁ ମତଲବ ସିଏ ମେଣ୍ଟାଲ ପେସେଣ୍ଟ ହେଇଗଲା।
ଆଚ୍ଛା,
ଆଉ ହଁ, ମେଣ୍ଟାଲ ପେସେଣ୍ଟ ହେଇଗଲା। ଏବେ ବି ସେ ମେଣ୍ଟାଲି ଅଛି, ମା ବାପା ତାର କେୟାର କରନ୍ତି। ତ ସିଏ ଭଲ ପିଲାଟା ଥିଲା, ପାଠ ପଢୁଥିଲା, କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ହେଇକି ତାର ସେମିତି ପରିସ୍ଥିତି ହେଇଗଲା। ତ ସେଇଟା ମୋତେ ବହୁତ ଇଫେକ୍ଟେଡ୍ କରିଥିଲା। ଇଭେନ୍ ମୁଁ ବି ଲାଗୁଥିଲା କି
ମେଣ୍ଟାଲି ଆପଣ ବି ଭାଙ୍ଗି ପଡୁଥିଲେ କିଛି ସମୟ ପାଇଁ।
ହଁ, ବହୁତ ଜଲ୍ଦି ଭାଙ୍ଗି ଯାଇଥିଲି ଆଉ ଡିପ୍ରେସନରେ ଚାଲି ଯାଇଥିଲି। ଇଭେନ୍ ମୋତେ ନିଦ ହୁଏନି, ମୁଁ ଶୁଏନି, ଭାବୁଥାଏ, ବାର ବାର ଭାବୁଥାଏ କି ଆମ ଉପରେ ହିଁ ଏତେ ପ୍ରୋବ୍ଲେମ୍ କ'ଣ ପାଇଁ ଆସିଲା। କିନ୍ତୁ ଏଇ ଯେଉଁ ପେଣ୍ଟିଂ ମାଧ୍ୟମରେ ହିଁ ମୁଁ ଲାଗୁଛି ବାହାରକୁ ବାହାର କରି ପାରିଲି ନିଜକୁ। ଯେତେବେଳେ ମୁଁ ଜାଣିପାରିଲିନି ମୁଁ କେମିତି ହଜିଯାଏ ସେଇ କଲର୍ରେ, ସେଇ ରଙ୍ଗରେ ଆଉ ସେ ମାନେ ପେଣ୍ଟିଂ କରିବାରେ, ଯେ ସେଇ ମୋମେଣ୍ଟରେ ମୁଁ ଭୁଲିଯାଏ ମୋର ଯେଉଁ ମୋତେ ଯେମିତି ଲାଗେ କି ମୋ ଭାଗ୍ୟରେ ମୋର ପରିବାର ଏତେ ଦୁଃଖ ଅଛି, ସେ ଦୁଃଖଟାକୁ କୋଉଠି ନା କୋଉଠି ହଜେଇ ଦେଲି। ତ ସେଇ ଜିନିଷଟା ମୁଁ ଚାହିଁଲି କି ଯେଉଁ ପିସ୍ଟା ପାଇଲି ନା, ସେଇଟା ସମସ୍ତଙ୍କ ପାଖରେ ସ୍ପ୍ରେଡ୍ ହଉ, ସେଇଟା ମୁଁ ଏବେ କେବେ ଛାଡ଼ିବା ପାଇଁ ଭାବି ବି ପାରିବିନି।
ନିଶ୍ଚିତ ଭାବରେ ଯୋଉ କହିଲେ ଆର୍ଟ is therapy, ଗୋଟେ ମେଡିଟେସନ ଭଳିଆ କାମ କରେ ଏବଂ କହିବା ପାଇଁ ଗଲେ ଆର୍ଟ ହିଁ ଗୋଟେ ଏମିତି ପିସ୍ ଦେବ ଆପଣମାନଙ୍କ ଭିତରେ। ଯେଉଁମାନେ ଆର୍ଟିଷ୍ଟ ବାସ୍ତବରେ ସେମାନେ ଫିଲ୍ କରିଥିବେ। ବାସ୍ତବରେ ଆକ୍ଚୁଆଲି ଭୋକ ଶୋଷ ଭୁଲିଯିବା କଥା ଯୋଉ କୁହନ୍ତି ଚିତ୍ର କଲାବେଳେ, ଏଇଟା ସତ ଏବଂ କେବଳ ଭୋକ ଶୋଷ ନୁହେଁ, ସବୁ କିଛି ଭୁଲିଯିବା ପାଇଁ ହୁଏ। ତ ଯାହା ବି ହଉ, ଇଏ ଥିଲା ଆପଣଙ୍କର ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆର୍ଟ ଜର୍ଣ୍ଣିରେ ଏମିତି କୌଣସି ଏକ ପ୍ରତିବନ୍ଧକତା ଯୋଉଠି ଆପଣଙ୍କୁ ଲାଗିଥିଲା ଆପଣ ଭାଙ୍ଗି ଯାଇଥିଲେ ଏବଂ ଭାବିଥିଲେ କି ଆର୍ଟ ଫାର୍ଟ କିଛି କରିବାର ନାହିଁ ଆଉ, ଏମିତି ମୋମେଣ୍ଟ କେବେ ଆସିଛି?
ସେମିତି ବହୁତ ବାର ଆସିଛି। କ'ଣ ପାଇଁ ନା ଯେବେ ଫାଇନାଲ ଡେ ଥାଏ, ତା ଆଗରୁ ଗୋଟେ ସାଂସାରିକ ଜୀବନରେ ନା ବହୁତ କିଛି ଛନ୍ଦି ହେଇକି ଥାଏ। ସେଥିରେ ବାକି ସମସ୍ତେ ତାଙ୍କର ଡେଲି ରୁଟିନରେ ଥାଆନ୍ତି, କିନ୍ତୁ ଆମକୁ ଏଜ୍ ଏ ଆର୍ଟିଷ୍ଟ ଦୁଇଟା ରୋଲ୍ ପ୍ଲେ କରିବା ପାଇଁ ପଡ଼ିଥାଏ।
ନାଇଁ, ମୁଁ ବୁଝିପାରୁଛି ଗୋଟେ ମା, ଗୋଟେ ସ୍ତ୍ରୀ, ଗୋଟେ ବୋହୂର କର୍ତ୍ତବ୍ୟ not a easy task, ବହୁତ ବଡ଼ କଥା।
ହଁ
କାରଣ ରୋଷେଇ କରିବା, ଘର ସମ୍ଭାଳିବା, ଛୁଆକୁ ସ୍କୁଲ ରେଡି କରିକି ପଠେଇବା, ହଜବେଣ୍ଡଙ୍କ କଥା ବୁଝିବା, ଶାଶୁ ଶ୍ୱଶୁରଙ୍କ କଥା ବୁଝିବା, ୟା ଭିତରେ ନିଜ କ୍ରିଏଟିଭିଟିକୁ ଯତ୍ନ ନେବା ଭଳିଆ ଜଣେ ଆର୍ଟିଷ୍ଟ ଆମ ପାଖରେ ଅଛନ୍ତି, ନିଶ୍ଚିତ ଭାବରେ ଆମ ପାଇଁ ବହୁତ ବଡ଼ ପ୍ରେରଣାର କଥା। ଦିଦି, ଆଉ ଗୋଟେ କଥା, କଥାଟା ଟିକେ ପର୍ସନାଲ, ତେବେ ବି ମୁଁ ଭାବୁଛି ଆପଣ କହିବେ। କୋଉଠି ନା କୋଉଠି ଆର୍ଟ ଜର୍ଣ୍ଣିରେ କେହି ଜଣେ ଆପଣଙ୍କ ପଛରେ ମାଇଲ ଖୁଣ୍ଟ ଭଳିଆ ଠିଆ ହେଇଥିବା ବ୍ୟକ୍ତି ନିଶ୍ଚୟ ଥିବେ ଏବଂ ମୁଁ ଭାବୁଛି ସେଇଟା ଜିଜୁ ହିଁ ହେଇଥିବେ।
ଆଜ୍ଞା, ହଁ, ନିଶ୍ଚୟ।
କାହିଁକି ନା ସିଏ ହେଉଛନ୍ତି ଘରର ମାଲିକ ଏବଂ ଆପଣଙ୍କ ପାଖରେ ଯେତେ ପାରିବା ପରିଣାମ ଥିଲେ ବି ତାଙ୍କ ଅନୁମତି ବିନା ତ କେବେ ବି ସମ୍ଭବ ନାହିଁ ଏତେ ଆଗକୁ ଯିବା। ତେବେ ଯେତେବେଳେ ଆପଣ ଚେଷ୍ଟା କଲେ ଆଗକୁ ବଢ଼ିବା ପାଇଁ ଆଉ ଆପଣଙ୍କର କ୍ରିଏଟିଭିଟିକୁ ନେଇକରି ବଢ଼ିବାର ପ୍ରୟାସ କଲେ, ତାଙ୍କର ରିଆକ୍ସନ ଆଉ ସପୋର୍ଟ ବା କେମିତି ଥିଲା ୟାକୁ ନେଇକି?
ଆକ୍ଚୁଆଲି ଗୋଟେ ଏଇଟା ମୋ ନିଜ କଥା, ମାନେ ଆମେ ଚଣ୍ଡିଗଡ଼ ଥିଲୁ, ମୋ ହଜବେଣ୍ଡ ଏୟାରଫୋର୍ସରେ, ତ ସିଏ ଏକ୍ସ ଡିଫେନ୍ସ ପର୍ସନ। ମୁଁ ପ୍ରାଉଡ୍ ଫିଲ୍ କରେ ତାଙ୍କ ପାଇଁ କି ସେ ଦେଶ ପାଇଁ ସର୍ଭ ଦେଇଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଆମେ ବି ପ୍ରାଉଡ ଫିଲ୍ କରୁ।
ହଁ, ତ ଆମେ ଚଣ୍ଡିଗଡ଼ରେ ଥିଲୁ, ମୋର ସେକେଣ୍ଡ ବେବି ହେବାର ଥାଏ, ଆଉ ମୁଁ ସେତେବେଳେ ଅଏଲ୍ ପେଣ୍ଟିଂ ଶିଖୁଥିଲି ଜଗତ ସାର୍ଙ୍କ ପାଖରୁ। ସେଇ ପିରିୟଡ଼ରେ ବି ମୋ ହଜବେଣ୍ଡ ମୋତେ ସପୋର୍ଟ କରିଥିଲେ, ମୋତେ ନେଇକି ଯାଆନ୍ତି, ମୁଁ କ୍ଲାସ୍ କରେ, ଫିର୍ ମୋତେ ବ୍ୟାକ୍ ନେଇକି ଆସନ୍ତି।
ମାନେ ଡ୍ୟୁଟି ସାରିକି ବି ଏ ପାର୍ଟ।
ହଁ, ମୋର ଯେବେ ବି କ୍ଲାସ୍ ଥାଏ ସେ ମୋତେ ନେଇକି ଯାଆନ୍ତି, ଆଉ କେବେ ବି କହିନାହାନ୍ତି ଯେ କ୍ଲାସ୍ କରନି। ହଁ, କ୍ଲାସ୍ କର, କିନ୍ତୁ ହଁ, ସିଏ କହନ୍ତି ଯେ ଘର ତାଙ୍କ ପାଇଁ ଡିସିପ୍ଲିନ୍ ବହୁତ ଜରୁରୀ, ଛୁଆ ପିଲା ଘର ଦ୍ୱାରା ସବୁ କିଛି ଆରେଞ୍ଜ ହେବା ଦରକାର। ତାପରେ ସିଏ ପୁରା ସପୋର୍ଟ କରିଛନ୍ତି, ଛିଡ଼ା ହେଇଛନ୍ତି ଏବେ ଯାଏଁ, ଆଉ ମୋତେ ଲାଗେ ଆଗରେ ବି ସେ ସବୁବେଳେ ସପୋର୍ଟ କରୁଥିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ, କାହିଁକିନା ଆପଣ ଏଇଭଳିଆ ସପୋର୍ଟ କରିଛନ୍ତି ବୋଲି ଆଜି ଆମେ ମୟୂରଭଞ୍ଜବାସୀ ବହୁତ ଗର୍ବିତ, ଜଣେ ଭଲ ଆର୍ଟିଷ୍ଟ ପାଇଛୁ। କେବଳ ମୟୂରଭଞ୍ଜବାସୀ ନୁହେଁ, ଗୋଟେ ଓଡ଼ିଶାକୁ ଭଲ ଆର୍ଟିଷ୍ଟ ତଥା ଜଣେ ଭଲ ଏକ୍ଜାମ୍ପଲ ହିସାବରେ ଆମେ ପାଇଛୁ। ଆଉ ଭାଇ ଏମିତି ସପୋର୍ଟ କରିଥାନ୍ତୁ, ଆମ ତରଫରୁ ଏତିକି ଅନୁରୋଧ। ଏବଂ କୋଉଠି ନା କୋଉଠି ସମାଜରେ ନେଗେଟିଭ ଲୋକ ବି ଥାନ୍ତି ଏବଂ ଭାଙ୍ଗି ଦିଅନ୍ତି ବହୁତ ସମୟରେ, କିନ୍ତୁ ତାଙ୍କୁ ସାମ୍ନା କରିକିରି ଗୋଟେ ଜର୍ଣ୍ଣି, ଆଜି ଛୋଟ ଜର୍ଣ୍ଣି ନୁହେଁ ତାଙ୍କର, ବହୁତ ସେ କରିକି ଆସିଛନ୍ତି। ତ ଆମେ ଯୋଉ ଆପଣଙ୍କ ସହିତ ମିଶିଲୁ ବହୁତ ଭଲ ଲାଗିଲା ଏବଂ କାମ ବି ବହୁତ ଭଲ ଲାଗିଲା। ତେବେ ଗୋଟେ ଛୋଟିଆ କଥା ପଚାରିବି, ଆଗକୁ ଲକ୍ଷ୍ୟ କଣ ଅଛି? କଳାକୁ ନେଇକରି ଲକ୍ଷ୍ୟ କଣ ଅଛି?
ମୋର ଗୋଟେ ହିଁ ଲକ୍ଷ୍ୟ, ଆର୍ଟଟାକୁ ଏଜ୍ ଏ ଥେରାପି, ସବୁ ଆର୍ଟ ଇନ୍ the sense ନାଇଁ କି ଖାଲି ପେଣ୍ଟିଂ, ସେଥିରେ ଡ୍ୟାନ୍ସ ହେଇପାରେ, ମ୍ୟୁଜିକ୍ ହେଇପାରେ, କିଛି ବି ଆକ୍ଟିଂ ହେଇପାରେ, କିଛି ବି। ସେ ଜିନିଷକୁ ଏଭ୍ରି ସବୁ ଛୁଆ ପାଖରେ ପହଞ୍ଚେଇବା ପାଇଁ, ସବୁ ମା ମାନଙ୍କ ପାଖରେ ପହଞ୍ଚେଇବା ପାଇଁ, ସେମାନେ ତାଙ୍କର ବ୍ୟସ୍ତତା ଜୀବନରୁ ଟିକେ ସମୟ କାଢ଼ନ୍ତୁ ଆଉ ତା ଭିତରେ ଇନଭଲ୍ଭ ହୁଅନ୍ତୁ। ଆର୍ଟଟାକୁ not just କି ଟାଇମ୍ ପାସ୍ କି ସଣ୍ଡେ ସ୍କୁଲ ବାସ୍ ଚାଲିଯାଅ, ନାଇଁ, ମୁଁ ଚାହିଁବି କି ସେଥିରେ ମା ମାନେ ଛୁଆମାନେ ଇନଭଲ୍ଭ ହୁଅନ୍ତୁ, ଆଉ ତାକୁ ନେଇକି ହିଁ ମୋର ନେକ୍ସଟ ଷ୍ଟେପ୍ ରହିବ, ଆଉ ସବୁ କାମ ତାକୁ ନେଇକି ହିଁ ଅଛି।
କୋଉଠି ନା କୋଉଠି ଆପଣଙ୍କର ଜର୍ଣ୍ଣିରୁ ମୁଁ ଏତିକିଟା ଅନୁଭବ କଲି ଯେ art therapy is better than ଫାଲତୁ ଗସିପ୍, ରାଇଟ୍?
ନିଶ୍ଚୟ।
ମ୍ୟାକ୍ସିମମ୍ ହାଉସ ୱାଇଫ ମାନେ ବିଶେଷ କରି ଫ୍ରଷ୍ଟ୍ରେଟେଡ୍ ହେଇଯାଆନ୍ତି କାମ କରିକି, ଇଏ କରିକି, ଟେନସନ୍ ପ୍ରେସରରେ। ତ ତାଙ୍କ ପାଖରେ ବହୁତ କିଛି କ୍ରିଏଟିଭିଟି ଅଛି, ତାଙ୍କୁ କିଛି ସମୟ ଦେଇକି ଯଦି ସେମାନେ ତା ଭିତରେ ଇନଭଲ୍ଭ ହୁଅନ୍ତି। ନିବେଦିତା ଦିଦିଙ୍କୁ ମୁଁ ଦେଖିଛି ସବୁବେଳେ ସ୍ମାଇଲ୍ କରିଥାନ୍ତି ଆଉ ଜଣା ପଡ଼ନ୍ତି ନାହିଁ ସେ କେବେ ଦୁଃଖରେ ଥାନ୍ତି ବୋଲି। ତ ଏମିତି ସିଏ ଜଣେ ପ୍ରତିଭାବାନ ମହିଳା ଏବଂ ସିଏ କେବଳ ମୟୂରଭଞ୍ଜ ନୁହେଁ, ଓଡ଼ିଶାର ଅନେକ ନାରୀମାନଙ୍କ ପାଇଁ ସେ ପ୍ରେରଣା ଏବଂ ଅନେକ ଜାଗାରେ ସେ ଆୱାର୍ଡ ପାଇବା ସହିତ ଆଗକୁ ବଢୁଛନ୍ତି ଏବଂ Dhauli College of Art and କ୍ରାଫ୍ଟରୁ ସେ ଡିଗ୍ରୀ ମଧ୍ୟ କରିଛନ୍ତି। ଯେଉଁ ସମୟରେ କି ପଢିବାର ଗୋଟେ ଗ୍ୟାପ୍ ଥାଏ ନା, ମାନେ ମୁଁ ସିନିୟର କିନ୍ତୁ ମୁଁ ଜୁନିୟର ମାନଙ୍କ ସହିତ ପାଠ ପଢିବି, that's a big challenge for you. ସେଇଟା ଗୋଟେ ଏମିତି ଗୋଟେ ଥିଲା, ଆପଣ କେମିତି ଆକ୍ସେପ୍ଟ କଲେ ତାକୁ?
ଆଉ ସେଇଟା ସବୁଠୁ ମଜା କଥା ଥିଲା, ମୁଁ ଖାଲି ଘରେ ରହିକି ପାଠ ପଢ଼ିନି, ମୁଁ କ୍ଲାସ୍ ଯାଉଥିଲି। ମୋ ଟ୍ରେନ୍ ଏଇଠି ସକାଳ 5:30ରେ ଥାଏ, ମୁଁ ସେଠି ପହଞ୍ଚେ, କ୍ଲାସ୍ କରେ, ତା ନେକ୍ସଟ ଦିନ କ୍ଲାସ୍ କରେ, ପୁଣି ସେଇଠୁ ରିଟର୍ନ 5:30ରେ ଟ୍ରେନ୍ ଧରିକି ଘରକୁ ଆସେ। ଆଉ କଣ୍ଟିନ୍ୟୁ 2 ବର୍ଷ ପୁରା କ୍ଲାସ୍ କରିଛି। ତାପରେ କରୋନା ପାଇଁ 2 ବର୍ଷ ଟିକେ ବନ୍ଦ ଥିଲା, ବଟ୍ ସେଥିପାଇଁ ମାନେ ମୁଁ ମୋ ପ୍ରିନ୍ସିପାଲ୍ ସାର୍ଙ୍କୁ ବହୁତ ବହୁତ thank you କହିବି, ସିଏ ମୋତେ ସପୋର୍ଟ କରିଥିଲେ, ପଞ୍ଚାନନ ସାମଲ ସାର୍, ବହୁତ ମନରୁ thank you ତାଙ୍କ ପାଇଁ।
ଆଉ ଦଶରଥକୁ ବି କ'ଣ ପାଇଁ ଇଏ ରାସ୍ତା ଦେଖେଇଥିଲେ, ଆକ୍ଚୁଆଲି ଦେଖେଇଥିଲେ କି ନାଇଁ ଦିଦି
ତେବେ ଆଉ ଗୋଟେ ଦିଦି, ଲାଷ୍ଟ କ୍ୱେଶ୍ଚନ। କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ସୃଷ୍ଟି ହୁଏ କମର୍ସିଆଲ ଆର୍ଟିଷ୍ଟ ଏବଂ ପାଠ ପଢା ଆର୍ଟିଷ୍ଟ। ଆର୍ଟ କଲେଜରେ ପଢିଲା ବେଳେ ଏଇଟା ଗୋଟେ କମନ ଥଟ୍ ରୁହେ କି they are commercial artist, we are educated artist. So commercial, educated, ଏଇ ଯୋଉ ଗ୍ୟାପ୍ଟା, କ'ଣ ଆର୍ଟିଷ୍ଟ ସପୋଜ କେହି ପାଠ ପଢି ପାରୁନି, ସେଇ bachelor of visual art course କରିପାରୁନାହିଁ, କ'ଣ ସିଏ ନିଜକୁ ହୀନମନ୍ୟ ଭାବିବା ଉଚିତ କି?
ନା, କେବେ ବି ନୁହେଁ। କ'ଣ ପାଇଁ ନା ଏଇଟା ତ କୁହନ୍ତି ନା ଗଡ୍ ଗିଫ୍ଟେଡ୍, ଭଗବାନ ଦେଇଛନ୍ତି। ପାଠଟା ତ ଆମେ ତିଆରି କଲୁ ନା କି ହଁ, ଏମିତି ଏମିତି ତାର କୋର୍ସ ରହିବ, ଏଇ ହିସାବରେ ଆମେ ଗଲେ ସେଟା ରାସ୍ତାଟା ଟିକେ ସହଜ ହେଇଯାଏ। କିନ୍ତୁ ତାମାନେ ନାହିଁ ଯେ ଯେଉଁମାନେ ପଢୁନାହାନ୍ତି ସେମାନେ ଆର୍ଟିଷ୍ଟ ନୁହନ୍ତି। ସେଇଟା କହିବାଟା ବିଲକୁଲ ଭୁଲ ହବ, ବିଲକୁଲ ଭୁଲ ହବ। ସେମିତି କେବେ କହିବା କଥା ନାହିଁ। ଆଉ ଫ୍ୟାମିଲି ସପୋର୍ଟ ବହୁତ ଦରକାର ଏଇ ଫିଲ୍ଡରେ। କ'ଣ ପାଇଁ ନା ଆମେ ଯେତେବେଳେ କହୁ ନା ହଜିଗଲୁ, ମାନେ ଏମିତି କାମ କରୁଛେ ଆମେ ହଜିଯାଉ, ଭୁଲିଯାଉ, ଆଉ ସେଇ ଟାଇମ୍ରେ ବୋଧେ ଫ୍ୟାମିଲି ଲୋକ ଯଦି ସପୋର୍ଟ କରିବେନି ତାହେଲେ ଆଗକୁ ବଢ଼ିବାଟା ସହଜ ନୁହେଁ।
ନିଶ୍ଚିତ ଭାବରେ ଏଇ ସପୋର୍ଟର କଥା ଯୋଉ ଆସୁଛି, ସପୋର୍ଟ ରହିବା ଦରକାର। ଆପଣମାନେ ବି ସପୋର୍ଟ କରନ୍ତୁ। ଆପଣମାନଙ୍କ ଭିତରେ ଯଦି କିଛି ପ୍ରତିଭା ଅଛି, ନିଶ୍ଚିତ ଭାବରେ ଆପଣମାନେ ଆଗକୁ ବଢ଼ନ୍ତୁ। ତେବେ ନିବେଦିତା ଦି, ଆଜି ବହୁତ ବଢିଆ ଲାଗିଲା ଆଉ ମିଶିକି ଏବଂ କାମ ଦେଖିକି। ତ ଆଗକୁ ଏମିତି ବଢ଼ନ୍ତୁ। ଆମ ଡିଏମ୍ କ୍ରିଏଟିଭ ତରଫରୁ ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଆଗକୁ ଯିବା ପାଇଁ ଅଲ୍ the best. ଦେଖିଲେ ତ କେଉଁଭଳି ଭାବରେ ଜଣେ ମହିଳା ନିଜେ ନିଜ କର୍ତ୍ତବ୍ୟ ସାରିବା ପରେ ବି ନିଜ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଯେଉଁଭଳି ପ୍ରତିବଦ୍ଧତା ସତ୍ତ୍ୱେ ନିଜକୁ ସାମ୍ନାକୁ ଆଣିଛନ୍ତି ଏବଂ ଏକ୍ଜାମ୍ପଲ ହେଇପାରିଛନ୍ତି। ତ ଆପଣମାନଙ୍କ ଭିତରେ ବି ନିଶ୍ଚୟ ସେମିତି ଟ୍ୟାଲେଣ୍ଟ ଥିବ। ଆଉ ଯଦି ଆପଣମାନେ ବି ଆମ ଚ୍ୟାନେଲରେ ଆସିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କର ବ୍ୟକ୍ତିଗତ, ଆପଣଙ୍କର ନିଜ କାହାଣୀ କହିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡିସ୍କ୍ରିପସନ ବକ୍ସରେ ଆମ ଫୋନ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଆମେ ନିଶ୍ଚୟ ଆପଣଙ୍କ କଥା ପଚାରିବୁ, ଅନ୍ୟମାନଙ୍କୁ ଦେଖେଇବୁ ଏବଂ ଆପଣଙ୍କ କାମକୁ ବି ଦେଖେଇବୁ। ଆଜିର ଏପିସୋଡକୁ ଏଇଠି ରଖିବା। ପୁଣି ଆମେ କଳାକାର ଖୋଜିବା ପାଇଁ ନେକ୍ସଟ ଯିବା। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।